ଗୋଟିଏ ମାତ୍ର ଦଳ ଯାହା କହେ ତାହା କରେ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି, ଅନ୍ୟ ଦଳ କେବଳ ବାକ୍ୟରେ ରୁହନ୍ତି। ଏହା କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡିର ମିଶ୍ରଣ ପର୍ବରେ କେନ୍ଦ୍ର ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। 2014ରେ 2 କୋଟି ଚାକିରି ଦେବେ କହିଲେ, ତାହା କେବଳ କଥାରେ ରହିଯାଇଛି। ଚାଷୀଙ୍କ ଆୟ ଦୁଇଗୁଣା କରିବୁ ବୋଲି କହିଥିଲେ, ଆଜି ଚାଷୀର ଆୟ କେଉଁଠି ଅଛି ପ୍ରଶ୍ନ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ଭାରତବର୍ଷରେ ସମସ୍ତଙ୍କ ଆଖି ଖୋଲି ଦେଇଛି।
ଏଇ ଗୋଟିଏ ମାତ୍ର ଦଳ ଯିଏ ଲୋକଙ୍କ ପାଇଁ କମିଟେଡ୍, ଯାହା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରୁଛନ୍ତି। ବାକି ସମସ୍ତ ଜିନିଷ କୋଉଠି ନା କୋଉଠି କେବଳ ବାକ୍ୟରେ ରହୁଛି। ଆପଣ ଦେଖନ୍ତୁ, କହିଲେ 2 କୋଟି ଚାକିରି ଦେବେ 2014 ମସିହାରେ, ସେଟା ଖସିକି ଆସିଲା 60 ଲକ୍ଷ ପୁରା ସମୁଦାୟ ସମୟ ଭିତରେ। କହିଲେ ଦୁଇଗୁଣ କରିବୁ ଚାଷୀଙ୍କର ଇନକମ୍, ଆଜି କୋଉଠି ଅଛି? କହିଲେ ଉଜ୍ଜଳା ଗ୍ୟାସ୍ ଦେବୁ ଏବଂ ଆଜି କୋଉଠି ଅଛି? ସେଇଭଳିଆ ତାଙ୍କର ସବସିଡି କେତେ କଟିଛି, ଧାନରେ ସବୁ ଆପଣଙ୍କର ଏମଏସପିରେ ଆମର କୃଷିରେ କେତେ ସବସିଡି କମିଛି। ଏଇଭଳିଆ ଭାବରେ କ୍ରମାଗତ ଭାବରେ ଯଦି ଦେଖାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି ଏବଂ ତା ସହିତ ଅନୁଭବ ଅନୁସାରେ ଯାହା ଲୋକମାନଙ୍କର ବେସିକ୍ ନିଡ୍ ଥାଏ ତାକୁ ବି ଆଡ୍ରେସ୍ କରନ୍ତି, ଯାହା ବିଏସ୍ କହିଲେ।